ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ ଅଭିଯୋଗ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଗ୍ରାମସଭାର ବିନା ସହମତିରେ ଜୋର ଜବରଦସ୍ତ ଭାବେ ଜମି ଅଧିଗ୍ରହଣ କରୁଥିବା ଦର୍ଶାଇ ହଜାର ହଜାର ସଂଖ୍ୟାରେ ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜଗାଙ୍ଗପୁର ବ୍ଲକର କେସରାମାଲ, କଟଙ୍ଗ, କୁକୁଡ଼ା, ଅଲଣ୍ଡା ଓ ଝରଗରପୁର ପଞ୍ଚାୟତରେ ବସବାସ କରୁଥିବା ଆଦିବାସୀମାନଙ୍କ ଜମିକୁ କମ୍ପାନୀ ବର୍ତ୍ତମାନ ଜୋର ଜବରଦସ୍ତ ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଥିବା ନେଇ ଫୋରମ ଫର ଗ୍ରାମସଭା ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହ ଜିଲ୍ଲା ପ୍ରଶାସନ ବେଆଇନ ଭାବରେ କମ୍ପାନୀ ସହ ମିଶି ଆଦିବାସୀଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଆଦିବାସୀମାନେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସଂଶୋଧିତ ଆଇନ ହିସାବରେ ଯେମିତି ଆମର ଅଧିଗ୍ରହଣ କରାହେବା କଥା, ସେ ଜିନିଷ ହଉନି। ସେଡ୍ୟୁଲ ଜାଗା ଯେତେବେଳେ ଆମେ କହୁଛୁ, ସେଡ୍ୟୁଲର ଯୋଉ ଜାଗା ଅଛି ସେଇଥିରେ ଗ୍ରାମ ସଭାର ମାନ୍ୟତା ଅଛି, ଏଇଟା ସମସ୍ତେ ଜାଣୁଛନ୍ତି। ସରକାର ନିଜ ନିୟମାବଳୀ ପାଳନ କରୁନାହାନ୍ତି, କମ୍ପାନୀ ମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି।
ବିନା ଗ୍ରାମ ସଭାରେ ଜମି ଅଧିଗ୍ରହଣ ହଉଛି। ବାରମ୍ବାର ପୁଣି ଆଦିବାସୀ ମାନଙ୍କ ଉପରେ, ଦଳିତ ମାନଙ୍କ ଉପରେ ତାଙ୍କର ଯୋଉ ଜମି, ଜଳ, ଜଙ୍ଗଲ ଅଧିକାର ଅଛି, ତାକୁ ଛଡେଇ ନିଆଯାଉଛି କମ୍ପାନୀ ସ୍ୱାର୍ଥରେ। ତା ଫରେଷ୍ଟ ରାଇଟ୍ ଆଇନ କହୁଛି, ତା ପେସା ଆଇନ କହୁଛି, ଅଫିସର ମାନେ ତାକୁ ମାନିବାକୁ ବାଧ୍ୟ। କନସେଣ୍ଟ ନେବା ପାଇଁ, ସ୍ୱୀକୃତି ନେବା ପାଇଁ ତମେ ଗ୍ରାମ ସଭା ନେଇନ, ଲୋକଙ୍କ ଆସିନ, ଫର୍ଜରୀ ସନ୍ତ କରିଛ, ଏଫଆଇଆର ହେଲା, ପୋଲିସ ତାକୁ ଗ୍ରହଣ କରୁନି। ଆଇନ ମୁତାବକ ପୋଲିସ ଗ୍ରହଣ କରିବାକୁ।
ଧାନବସ୍ତା ଭର୍ତ୍ତି କରି ଆଣୁଥିବା ଟ୍ରକ୍ ଅଟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପକଣ୍ଠରେ ଧାନ ଅମଳ ହୋଇନାହିଁ କି ପ୍ରଶାସନିକ ସ୍ତରରେ ମଣ୍ଡି ଖୋଲି ନାହିଁ। ଏହି ପରିପ୍ରେକ୍ଷୀରେ ମଧ୍ୟସ୍ଥି କିନ୍ତୁ ମାଲେମାଲ ହେବାର ସମସ୍ତ ଚୋରାବାଟ ଖୋଜି ବିଭିନ୍ନ ସ୍ଥାନରୁ ଟ୍ରକ୍ ମାଧ୍ୟମରେ ଧାନ ଚାଷ କରିବା ଠାରୁ ନେଇ ଚାଷୀଙ୍କଠାରୁ ଶାଗ ମାଛ ଦରରେ କିଣି ନେଉଛନ୍ତି ଧାନ। 2 ଦିନ ପୂର୍ବରୁ ସୋମବାର ସନ୍ଧ୍ୟାରେ ଗୋଟିଏ 16 ଚକିଆ ଟ୍ରକ୍ ଧାନ ବୋଝେଇ ହୋଇ କୁଚିଣ୍ଡା ବ୍ଲକ ଟାଇନ୍ସରୁ କୁଚିଣ୍ଡା ପଟକୁ ଆସୁଥିଲା। ତହସିଲଦାର ତଥା ଏନଫୋର୍ସମେଣ୍ଟ ଟିମ୍ କୁଚିଣ୍ଡା ପୋଲିସ ସହାୟତାରେ ଗାଡ଼ିକୁ ଅଟକ ରଖିଥିଲେ। ଗାଡ଼ି କାହାର, କେଉଁଠୁ ଆଣୁଛ ଏବଂ ଧାନ କାହାର ଆଦି ନାନା ପ୍ରଶ୍ନ ପଚାରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ କୁଚିଣ୍ଡା ପୋଲିସ ସହାୟତାରେ ଥାନାକୁ ଧାନ ବୋଝେଇ ଟ୍ରକ୍ ଆଣି ଜିମା ଦିଆଯାଇଛି।
ସେତେବେଳେ ଜଣାପଡ଼ିବ ଯେତେବେଳେ ଆମେ ପ୍ରପର ଇନକ୍ୱାରି କରିବୁ। ଆମେ ଆଣିକି ରଖିଛୁ, ଆମକୁ ଡାଉଟ୍ ହେଲା, ଆମେ ଆଣିକି ରଖିଛୁ, ତାର ପ୍ରପର ଇନକ୍ୱାରି ଏବେ ଚାଲିଛି। ଇନକ୍ୱାରି ପରେ ସେଟା ସତ୍ୟାସତ୍ୟ ଜଣାଯିବ। କିନ୍ତୁ ଏହା କହିବାକୁ ଚାହିଁବି କି ବିଭିନ୍ନ ମାନେ ସୋର୍ସରୁ ଆମକୁ ଖବର ମିଳୁଛି, ଏବେ ପେଡି ପ୍ରୋକ୍ୟୁରମେଣ୍ଟ ହେବା ପୂର୍ବରୁ ଏଠିକାର ମିଡିଲମ୍ୟାନ ମାନେ ସଜାଗ ହେଇକି ତାଙ୍କର କିଣାବିକା ଆରମ୍ଭ କରିଦେଇଛନ୍ତି। ସେଟା କରିବା।
ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଲେ ଚାଷୀ। ତାମିଲନାଡୁରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଉପକୃତ ହୋଇଛନ୍ତି 9 କୋଟିରୁ ଉର୍ଦ୍ଧ୍ୱ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହୋଇଛି। 18,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ହସ୍ତାନ୍ତର କରାଯାଇଛି। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନିଟି କିସ୍ତିରେ ପ୍ରଦାନ କରାଯାଉଛି। 2009 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3.70 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇ ସାରିଲାଣି।
साथियों, अभी कुछ ही देर पहले इसी मंच से हमने देश के किसानों को पीएम किसान सम्मान निधि की अगली किस्त जारी की है। देश के कोने कोने में किसानों को 18,000 करोड़ रुपए ट्रांसफर हुए हैं। यहां तमिलनाडु के भी लाखों किसानों के खाते में पीएम किसान सम्मान निधि के पैसे पहुंचे हैं। अब तक इस योजना के तहत देश के छोटे किसानों को 4 लाख करोड़ रुपए की राशि सीधे उनके बैंक खाते में भेजी जा चुकी है। ये राशि किसानों के खेती से जुड़े अनेक कामों को पूरा करने का माध्यम बनी है। मैं इस योजना के लाभार्थी करोड़ों किसान भाई बहनों को बहुत बहुत शुभकामनाएं देता हूं।
ନୀତିଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବେ। ନୀତିଶ କୁମାରଙ୍କୁ ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଛି। ସେ ଆସନ୍ତାକାଲି ଦଶମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସରକାର ଗଠନ ପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆଜି ସକାଳୁ ଜେଡିୟୁ ବିଧାୟକ ଦଳର ବୈଠକରେ ନୀତିଶ କୁମାରଙ୍କୁ ଜେଡିୟୁ ବିଧାୟକ ଦଳର ନେତା ମନୋନୀତ କରାଯାଇଥିଲା। ଏହାପରେ ବିଜେପି ବିଧାୟକ ଦଳର ବୈଠକରେ ସମ୍ରାଟ ଚୌଧୁରୀଙ୍କୁ ନେତା ଏବଂ ବିଜୟ ସିହ୍ନାଙ୍କୁ ଉପନେତା ଭାବରେ ମନୋନୀତ କରାଯାଇଥିଲା। ବିହାର ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାରରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଆସନ୍ତାକାଲି ପାଟନାର ଗାନ୍ଧୀ ମଇଦାନରେ ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ ହେବ। ଦିନ 11ଟାରୁ 12:30 ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ।
ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି। 16 ବିଚାରପତି, 123 ଅବସରପ୍ରାପ୍ତ ପ୍ରଶାସକଙ୍କ ସହ 272 ବିଶିଷ୍ଟ ବ୍ୟକ୍ତି ଚିଠି ଲେଖିଛନ୍ତି। ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ସଂସ୍ଥାକୁ କଳଙ୍କିତ କରିବାକୁ ପ୍ରୟାସକୁ ନିନ୍ଦା କରାଯାଇଛି। ଗଭୀର ଚିନ୍ତା ପ୍ରକାଶ କରୁଛୁ, ଗଣତନ୍ତ୍ର ଆଜି ଆକ୍ରମଣର ଶିକାର ଲେଖିଛନ୍ତି। କେତେକ ରାଜନୈତିକ ନେତା ଉସୁକାଇବାକୁ ଭିତ୍ତିହୀନ ଅଭିଯୋଗ କରୁଛନ୍ତି ସମସ୍ତେ।
हमारा पत्र लिखने का अभिप्राय केवल एक है कि हमारी जुडिशरी, हमारी फौज, हमारा इलेक्शन कमीशन, इसके ऊपर हमें 100% नहीं 200% विश्वास है और जो उसके ऊपर प्रश्न चिन्ह उठाते हैं मुझे घोर आपत्ति है। पहले अपने आप को देखें, फिर दूसरे के ऊपर उंगली उठाने का जहमत करें। आप वोट चोरी की बात कर रहे हैं और आपने जो वोट डकैती की है उसके बारे में कुछ चर्चा होगी?
जो भाषा बोली जा रही है कि हम एटम बम फोड़ देंगे, हम हाइड्रोजन बम फोड़ देंगे, ये भाषा भी बमों वाली भाषा आतंकी ही बोलते हैं। और फिर सरेआम धमकी देना कि तीनों चुनाव आयुक्तों का नाम लेकर कि हम तुम्हें देख लेंगे, रिटायरमेंट के बाद जनता को कहना है कि इनके नाम याद रख लो और ये रिटायर तो होंगे ही, इनको दुरुस्त करना है। ये भाषा जो है सभ्य लोगों की भाषा नहीं है। इसी के विरोध में ये पत्र लिखा गया।
ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସଶସ୍ତ୍ର ବାହିନୀର ବୀରତ୍ୱ ଓ ସାଧନାକୁ ନେଇ ପ୍ରଶ୍ନ କରୁଛନ୍ତି, ନ୍ୟାୟପାଳିକାର ନିରପେକ୍ଷତାକୁ ସନ୍ଦେହ କରି ମତ ଦେଉଛନ୍ତି, ସଂସଦ ଓ ତାର ସାମ୍ବିଧାନିକ କାର୍ଯ୍ୟକାରିତାକୁ କଳଙ୍କିତ କରିବାର ପ୍ରୟାସ କରାଯାଉଛି। ଲୋକସଭାର ବିପକ୍ଷ ନେତା ବାରମ୍ବାର ଇସିଆଇ ଉପରେ ଆକ୍ରମଣ କରୁଥିବା ଲେଖୁଛନ୍ତି ସମସ୍ତେ। ସେପଟେ ଏନେଇ କଂଗ୍ରେସର ପ୍ରତିକ୍ରିୟା ଆସିଛି।
अब 140 करोड़ से ज्यादा देश के आबादी में 272 ये कौन से प्रतिष्ठित लोग हैं, मुझे तो नहीं पता कितने प्रतिष्ठित हैं, लेकिन हाँ ये पोस्ट रिटायरमेंट बीजेपी के एम्प्लॉयमेंट एक्सचेंज में आवेदनकर्ता जरूर लग रहे हैं। आपने काफी सारे इन लोगों का नाम लिया जो पदों पर रह चुके हैं, इनमें से एक व्यक्ति भी पूर्व चुनाव आयुक्त नहीं है, एक व्यक्ति ऐसा नहीं जिसने चुनाव आयोग में कभी काम किया हो। तो ये सब अपने कार्यक्षेत्र के बाहर की बातें कर रहे हैं। तमाम पुलिस के अधिकारी हैं, वो बढ़ते हुए क्राइम रेट पर दिल्ली में जो हो रहा है उस पर बात करें। कुछ रॉ के मैंने सुना प्रमुख है इसमें।
ମୋଷ୍ଟ ୱାଣ୍ଟେଡ୍ ଅନମୋଲ ବିଷ୍ଣୋଇକୁ ଭାରତ ଅଣାଯାଇଛି। ଅନ୍ତର୍ଜାତୀୟ ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ ଭାରତରେ ପହଞ୍ଚିବା ପରେ ତାକୁ ଦିଲ୍ଲୀର ଏକ କୋର୍ଟରେ ହାଜର କରାଯାଇଛି। ସେଠାରେ ଏନ୍ଆଇଏ 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି। ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ଏବଂ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣା ସହ ଅନେକ ମାମଲାରେ ତାର ସମ୍ପୃକ୍ତି ଥିବା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। 2023 ମସିହାରେ ଅନମୋଲ ବ୍ୟକ୍ତିଗତ ଭାବରେ ଦିଲ୍ଲୀର ସନଲାଇଟ୍ କଲୋନୀର ଜଣେ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିବା ପାଇଁ ଏକ ଧମକପୂର୍ଣ୍ଣ କଲ୍ କରିଥିଲା। ସେ ତାଙ୍କ ଘର ବାହାରେ ଗୁଳି ଚଳାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଏହି ମାମଲାରେ ଆରକେପୁରମ ୟୁନିଟ୍ ଦ୍ୱାରା ରୁଜୁ ହୋଇଥିଲା। ବାବା ସିଦ୍ଦିକୀ ହତ୍ୟା ମାମଲାରେ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଅନମୋଲକୁ ହେଫାଜତକୁ ନେବ। ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଅନମୋଲ ସମ୍ପୂର୍ଣ୍ଣ ଯୋଜନା, ଗୁଳିଚାଳନା ଏବଂ ଅସ୍ତ୍ରଶସ୍ତ୍ର ପାଇଁ ଦାୟୀ ଥିଲେ। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ପଞ୍ଜାବ ପୋଲିସ ମଧ୍ୟ ଅନମୋଲକୁ ହେଫାଜତକୁ ନେବ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ। ରେଳ ଦୁର୍ଘଟଣା ହେଲେ କିପରି ଉଦ୍ଧାର କାମ ତ୍ୱରାନ୍ୱିତ କରାଯିବ ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ ହେବ, ସେଥିପାଇଁ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ସମ୍ବଲପୁର ରେଳ ବିଭାଗ ପକ୍ଷରୁ ହୋଇଛି ଏହି ମକ୍ ଡ୍ରିଲ୍। ଏଥିସହିତ ଉଦ୍ଧାର କାର୍ଯ୍ୟ ସମୟରେ କଣ ସବୁ ସମସ୍ୟା ରହୁଛି ତାକୁ ସୁଧାରିବା ପାଇଁ ପ୍ରୟାସ କରାଯାଇଛି। ଫଳରେ ସତ ଦୁର୍ଘଟଣା ସମୟରେ ସଫଳତାର ସହ ଉଦ୍ଧାର କାର୍ଯ୍ୟ ଅବିଳମ୍ବେ କରାଯାଇପାରିବ। ସେଥିପାଇଁ ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନ ରେଳ ଦୁର୍ଘଟଣାର ମକ୍ ଡ୍ରିଲ୍ ହୋଇଛି।
ଏଠି ଯେତେବେଳେ ଆକ୍ସିଡେଣ୍ଟ ହେଲା କି ରେଲୱେ ଆକ୍ସିଡେଣ୍ଟ ହେଲା, ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରାଗଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆମେ ତୁରନ୍ତ ଆମର ଟିମ୍ ସହ ଏଠି ପହଞ୍ଚିଗଲୁ ରେସ୍କ୍ୟୁ କରିବା ପାଇଁ। ଯାହା ରେସ୍କ୍ୟୁ ଚାଲିଥିଲା ସେଇ ଟାଇମ୍ ଭିତରେ ଆମର ଫାଷ୍ଟ ଏଡ୍ ଦେଲୁ ଆଉ ଲୋକମାନଙ୍କୁ ଯାହା ଟ୍ରିଟମେଣ୍ଟ ସଙ୍ଗେ ସାଙ୍ଗେ ଦେବା କଥା ସେଟା ଦେଇକି ନେକ୍ସଟ ଲେଭେଲ ଟ୍ରିଟମେଣ୍ଟ ପାଇଁ ରେଫର କରାଗଲା।
ହେଲ୍ଥ ଡିପାର୍ଟମେଣ୍ଟ ସବୁବେଳେ ତତ୍ପରରେ ଅଛି 24x7। ଯେତେବେଳେ ଚାହିଁବେ, ଯେତେବେଳେ ଯୋଉଠି ଜାଗାରେ କହିବେ, ସବୁ ହସ୍ପିଟାଲରେ ଡକ୍ଟର, ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ଯେତେ ଜଣ ଅଛନ୍ତି ସେମାନେ କାର୍ଯ୍ୟରେ ହିଁ ନିୟୋଜିତ ଅଛନ୍ତି। ସେଇ ଦେଶ ଭାବର କେମିତି ଆମେ କରିବା, ସେମିତି ସେଇ ସମସ୍ତଙ୍କୁ ଠିକ କରିବା, ସେଇ ହିସାବରେ ସମସ୍ତେ ତତ୍ପର ଆସନ୍ତି ସେଠି।
ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ଏହି ମକ୍ ଡ୍ରିଲ୍। ସମ୍ବଲପୁର ରେଳମଣ୍ଡଳର ଡିଆର୍ଏମ୍ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ମକ୍ ଡ୍ରିଲ୍ର ଅନୁଧ୍ୟାନ କରିଥିଲେ। ବିଭିନ୍ନ ବିଭାଗ ସହିତ ଆଲୋଚନା କରିଥିଲେ। ଟିମ୍ ସହ ଆଲୋଚନା କରି ସେମାନେ ବ୍ୟବହାର କରୁଥିବା ବିଭିନ୍ନ ଉଦ୍ଧାରକାରୀ ଉପକରଣ ସମ୍ପର୍କରେ ବୁଝିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ କିପରି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା କରିଥିଲେ।
हमारा मॉक ड्रिल आज कराया गया है। इसमें हमारा मेन जो मुख्य उद्देश्य है, मेन फोकस रहता है कि हम लोग सभी डिफरेंट जो एजेंसीज होते हैं उनका कैसा कोऑर्डिनेशन रहेगा और अकॉर्डिंगली हम एक्शन भी करते हैं।
तो अभी जो हम किए हैं, एक रेल बॉगी में जो 3 विक्टिम ट्रैप्ड थे और एक्सेस बिल्कुल नहीं था, तो हम विंडो के जो भी आयरन रॉड से कट करके दूसरा इक्विपमेंट यूज करके विक्टिम को एक्सट्रिकेट किए।
रेंगाली स्टेशन पर संबलपुर मंडल का स्टेशन है। यहाँ पर हम लोगों ने जो है आज एक मॉक ड्रिल करवाई है और इस मॉक ड्रिल में बेसिकली जो एक्सीडेंट होते हैं उसमें किस तरह से उसको डील किया जाए तत्परता के साथ, उसके लिए जितने भी स्टेक होल्डर्स हैं, इसमें एनडीआरएफ हैं, एसडीआरएफ की टीम है और डिस्ट्रिक्ट एडमिनिस्ट्रेशन की टीम है और हमारी रेलवे की टीम है, इनके साथ संयुक्त रूप से ये मॉक ड्रिल किया गया है।